ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନମଣ୍ଡଳୀର 13 ନମ୍ବର ଜୋନ୍ର ପୂର୍ବତନ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ନିରଞ୍ଜନ ରାଉତ ଗିରଫ ହୋଇଛନ୍ତି। ଗତକାଲି ଠାରୁ ଯାଜପୁର ଜିଲ୍ଲାର ଏକ ସ୍ୱତନ୍ତ୍ର ପୁଲିସ ଟିମ୍ କଲିକତାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ନିରଞ୍ଜନକୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟରେ କଡ଼ା ସୁରକ୍ଷା ଭିତରେ ନିରଞ୍ଜନକୁ କୋର୍ଟରେ ହାଜର କରାଯାଇଛି।
ଯେଉଁ ଦଫା ଲାଗିଥିଲା 452, 354, 506, 34 FIR ଥିଲା। ଯେଉଁ ଫରୱାର୍ଡ଼ିଂ ସେ ଲଗେଇଲେ 307, ଯେଉଁଟା କୋର୍ଟ ସେସନ୍ସ ଆମର ଜେଏମ୍ସିଙ୍କର ପାୱାର ନାହିଁ ତାକୁ ବେଲ୍ କନସିଡ଼ର କରିବା ପାଇଁ, ତେଣୁ ବେଲ୍ ପିଟିସନ୍ ରିଜେକ୍ଟ ହେଲା। 307 ଲଗେଇ ତାଙ୍କ ଅପରାଧ ପୋଲିସ ଜାଣିଥିବ, ଆମେ ଜାଣୁଛୁ। ତାଙ୍କ ଇଏ ଫରୱାର୍ଡ଼ିଂ 307 ଲଗେଇଲେ, ତେଣୁ ସେଇଥିପାଇଁ ଯେଉଁଥିପାଇଁ କି ଜେଏମ୍ସିଙ୍କର ନୁହେଁ, ତେଣୁ ସେଠି ବେଲ୍ ପିଟିସନ୍ ରିଜେକ୍ଟ ହେଲା।
ଗତ 2024 ମେ ମାସ 27 ତାରିଖରେ ଧର୍ମଶାଳା ବ୍ଲକ ପାଖ ପଞ୍ଚାୟତର ବିରିବାଟି ଅଞ୍ଚଳରେ ପୂର୍ବତନ ସରପଞ୍ଚ ଦିଲ୍ଲୀପ ବେହେରାଙ୍କ ମାର୍କେଟ କମ୍ପ୍ଲେକ୍ସରେ ଭଙ୍ଗାରୁଜା କରିବା ଘଟଣାରେ ନିରଞ୍ଜନଙ୍କ ସମେତ 32 ଜଣଙ୍କ ନାଁରେ ଏତଲା ରହିଥିଲା। ନିରଞ୍ଜନ ରାଉତ ଧର୍ମଶାଳାର ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଅତ୍ୟନ୍ତ ଘନିଷ୍ଠ ଥିଲେ। ମାମଲା ରୁଜୁ ପରଠାରୁ ନିରଞ୍ଜନଙ୍କୁ ଦେଖିବାକୁ ମିଳିନଥିଲା। ତେବେ କୋର୍ଟରେ ତାଙ୍କ ଜାମିନ ନାମଞ୍ଜୁର ହେବା ପରଠାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।